ବଦନାମ ହେଲୁ। ପବ୍ଲିକ ଆମକୁ ଛି ଛାକର କଲେ। ଯେଉଁ ଶିଳ୍ପକୁ, ଯେଉଁ ସିନେମା ଦେଖି ଲୋକ ଖୁସି ହୁଅନ୍ତି, ତାକୁ ଘୃଣା କଲେ। ଆରେ ଭାଇ, କ'ଣ ହୋଇଛି? କେତେ କଷ୍ଟ ଲାଗୁଥିବ ମନେ ରଖନ୍ତୁ। ଦେଖନ୍ତୁ, କେଉଁ ସଂସ୍ଥାରେ ଝଗଡ଼ା ନାହିଁ? ଘର ଭିତରେ କ'ଣ ଝଗଡ଼ା ନଥାଏ? ସାମାନ୍ୟ ଏକ ଚେୟାର ଲାଳସାରେ କିଛି ଭାଇ ଭଉଣୀ ଆମକୁ ଦୋଷାରୋପ କଲେ, ଆମେ କୋଟି କୋଟି ଟଙ୍କା ଖାଇ ଦେଇଛୁ। ହଲ୍ ଆସୋସିଏସନ୍ ଆପଣ ହେବେ, ଏକ୍ଜିବିଟର ଆସୋସିଏସନ୍ ଆପଣ ପ୍ରେସିଡେଣ୍ଟ ହେବେ, ଆପଣଙ୍କର ସିନେମା ହଲ୍ ନଥିବ, ଆପଣ କେମିତି ଆସୋସିଏସନ୍ ମେମ୍ବର ହେବେ ଏବଂ କେମିତି ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ? ସେ ଆମ ଯେଉଁ 5-7 ଜଣ ବା 15 ଜଣ ବ୍ୟକ୍ତି ପଳେଇଥିଲେ, ଆମରି ଭାଇ ଭଉଣୀ। ଏଗେନ୍ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସେମାନେ ଆମ ଶତ୍ରୁ ନୁହନ୍ତି, ସେମାନେ ଆମରି ଭାଇ ଭଉଣୀ। ମୋ ନାଁ ଜୁବଲି ସୁନ୍ଦର ରାୟ, ଭଲ ନାଁ ଜୀବେଶ କିଶୋର ସୁନ୍ଦର ରାୟ। ମୋ ସେକ୍ରେଟାରୀ UCC। UCC, ହଁ।
ବାଦ ବିବାଦ ଚାଲିଥିଲା ବିଭିନ୍ନ ପ୍ରଡ୍ୟୁସର ମାନଙ୍କ ଭିତରେ, ଝଗଡ଼ାଝାଣ୍ଟି ମଧ୍ୟ କିଛି ଦିନ ପୂର୍ବରୁ ହେଇଥିଲା। ତାହାର ଫଳାଫଳ ଆସିଛି, ଡିଗ୍ରୀ ହେଇଛି ୟୁସିସି ର ଯୋଉମାନେ ଅରିଜିନାଲ ମେମ୍ବର। ତାପରେ ବିଭିନ୍ନ ସଂସ୍ଥା ଆଡୁ ମଧ୍ୟ ଏ କଥା ଉଠୁଥିଲା କି ପ୍ରଡ୍ୟୁସର ମାନଙ୍କ ଭିତରେ ଠିକ ସେ ପଡୁନାହିଁ, ଯୋଉଥିପାଇଁ ଏ ଅସୁବିଧା ଘଟୁଛି। କଣ ସେ ପୁରା ଘଟଣା ଥିଲା ଯୋଉଥିପାଇଁ ଏତେ ତିକ୍ତତା ଲାଗିକି ରହିଥିଲା?
ମୁଁ ତ ପ୍ରଥମେ ଆପଣମାନଙ୍କୁ ଦାୟୀ କରିବି। କାହିଁକି ଆପଣମାନେ ତଥ୍ୟ ନ ବୁଝିକି କାହିଁକି ଏମିତି ସବୁ ଆମକୁ ବଦନାମ କରିଦେଲେ? ସରି, ମାନେ ମୁଁ ଥଟ୍ଟାରେ କହିଲି। ସତ କଥା, ଆମ ଘର ଭିତରେ କଳି ଘର ଭିତରେ ମେଣ୍ଟିଯାଏ। ଘର କଳିଟା ଯେତେବେଳେ ଦାଣ୍ଡରେ ଗଡ଼ଗଡ଼େଇଲା, ସେଠି ବଦନାମ କିଏ ହେବ? ଘରର ମୁରବୀ ହେବ। ଆମେ ଚେଷ୍ଟା କରି ମଧ୍ୟ ରୋକିପାରିଲୁ ନାହିଁ। 1936 ମସିହାରୁ ଓଡ଼ିଆ ସିନେମା ଶିଳ୍ପର ଜନ୍ମ ସୀତା ବିବାହଠୁ ଆଜି ପର୍ଯ୍ୟନ୍ତ ଆମେ ଏକାଠି ଗୋଟିଏ ଘର ଭିତରେ। ଆମ ଭିତରେ ଯାହା ଯାହା କମ୍ପିଟିସନ୍ ଥିଲା, ସିଏ ଆମ ଘର ଭିତରେ। ଲୋକ ଆମକୁ ଭଲ ପାଉଥିଲେ, ଲୋକ ଆମକୁ ସମ୍ମାନ କରୁଥିଲେ, ଆର୍ଟିଷ୍ଟମାନଙ୍କୁ, ନିର୍ଦ୍ଦେଶକମାନଙ୍କୁ, ସିନେମାକୁ ଦେଖି ଭଲ ପାଉଥିଲେ ଆମକୁ। କିନ୍ତୁ କ'ଣ ହେଲା କେଜାଣି, କାହିଁକି ଗୋଟେ ଏମିତି ଗୋଟେ ସମୟ ଆସିଲା, କାହିଁକି ଗୋଟେ ଦୁର୍ଦିନ ଆସିଲା ଯେ ଆମେ ବଦନାମ ହେଲୁ। ପବ୍ଲିକ ଆମକୁ ଛି ଛାକର କଲେ। ଯେଉଁ ଶିଳ୍ପକୁ, ଯେଉଁ ସିନେମା ଦେଖି ଲୋକ ଖୁସି ହୁଅନ୍ତି, ତାକୁ ଘୃଣା କଲେ। ଆରେ ଭାଇ, କ'ଣ ହୋଇଛି? ମୋ ରିଲେସନ୍ ମାନେ, ମୋ ସାଙ୍ଗମାନେ, ମୋ ବନ୍ଧୁମାନେ ସମସ୍ତେ ପଚାରିଲେ, ଆରେ କ'ଣ ତୁମ ଭିତରେ ଝଗଡ଼ା ହେଇଛି? କେତେ କଷ୍ଟ ଲାଗୁଥିବ ମନେ ରଖନ୍ତୁ। ଦେଖନ୍ତୁ, କେଉଁ ସଂସ୍ଥାରେ ଝଗଡ଼ା ନାହିଁ? ଘର ଭିତରେ କ'ଣ ଝଗଡ଼ା ନଥାଏ? କିନ୍ତୁ ସେଟା ଦାଣ୍ଡରେ ଗଡ଼ଗଡ଼େଇଲା। କଷ୍ଟ ଲାଗିଲା ଏଇଥିପାଇଁ ଯେ ଗୋଟେ ଛୋଟ କଥା ନେଇ, ସାମାନ୍ୟ ଏକ ଚେୟାର ଲାଳସାରେ କିଛି ଭାଇ ଭଉଣୀ ଆମକୁ ଦୋଷାରୋପ କଲେ, ଆମେ କୋଟି କୋଟି ଟଙ୍କା ଖାଇ ଦେଇଛୁ, ଆମକୁ ଚେୟାର ଦରକାର, ନହେଲେ ଆପଣମାନଙ୍କୁ ଆମେ ବଦନାମ କରିବୁ। ଧମକେଇଲେ। ସେ ପ୍ରମାଣ ମଧ୍ୟ ଅଛି। ଆମେ ସେଇଟା ଆପଣଙ୍କୁ ଦବୁ ନା, ଦେଲେ କ'ଣ ପୁଣି ଆମେ ଘର କଥା ନେଇକି ବାହାର ପକେଇବୁ ନା। ଆମକୁ ଧମକେଇଲେ ଯେ ଆପଣ ଯଦି ଆମକୁ ଏ ଚେୟାର, ପ୍ରେସିଡେଣ୍ଟ ସେକ୍ରେଟାରୀ ଚେୟାର ନଦେବେ, ତାହେଲେ ଆମେ ଛାଡ଼ିବୁନି ଆପଣଙ୍କୁ, ଆପଣଙ୍କୁ ବଦନାମ କରିବୁ, ଆପଣଙ୍କ ନାଁରେ ମିଥ୍ୟା କେସ୍ ଦେବୁ। ଆମେ ଭାବିଲୁ ବୋଧେ ଏମିତି ଗୋଟେ ଧମକଉଛନ୍ତି। ଇଲେକ୍ସନ୍ ଡିକ୍ଲେୟାର ହେଇଥାଏ ୟୁସିସିର। ସେମାନେ କହିଲେ ଆମେ ଇଲେକ୍ସନରେ ଛିଡ଼ା ହେବୁ। ମୁଁ କହିଲି, ଆଜ୍ଞା, ନିହାତି ଛିଡ଼ା ହେଇପାରିବେ। ଡେମୋକ୍ରାଟିକ୍ କଣ୍ଟ୍ରିରେ, ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ଦେଶରେ କିଏ ରୋକିବ ଆପଣଙ୍କୁ? କିନ୍ତୁ ତା ପାଇଁ ଗୋଟେ କ୍ରାଇଟେରିଆ ଅଛି। ଯେମିତି ଭୋଟିଂ ରାଇଟ୍ସ 18 ବର୍ଷ ନହେଲେ ନଥାଏ, ସେମିତି ଯିଏ MLA, MP ପାଇଁ ଲଢ଼େ, ତା ପାଇଁ ଗୋଟେ ମିନିମମ୍ କ୍ରାଇଟେରିଆ ଅଛି। ବିଭିନ୍ନ ସଂସ୍ଥାରେ, ବିଭିନ୍ନ ଆସୋସିଏସନ୍ ମାନଙ୍କରେ କ୍ରାଇଟେରିଆ ଅଛି। ଆମେ କହିଥିଲୁ, ଭାଇ, ଯିଏ ପ୍ରଡ୍ୟୁସର ଆସୋସିଏସନରେ ପ୍ରେସିଡେଣ୍ଟ ହିସାବରେ ଲଢ଼ିବ, ସେ ତ ଗୋଟିଏ ସିନେମା କରିଥିବା ଦରକାର ବା ଗୋଟିଏ ସିନେମାରେ ସେନ୍ସର ପାଇଥିବା ଦରକାର, ଡିଷ୍ଟ୍ରିବ୍ୟୁସନ୍ ସେକ୍ସନରେ ଗୋଟିଏ କି ଦୁଇଟି ସିନେମା ଡିଷ୍ଟ୍ରିବ୍ୟୁଟ୍ କରିଥିବା ଦରକାର। ହଲ୍ ଆସୋସିଏସନ୍ ଆପଣ ହେବେ, ଏକ୍ଜିବିଟର ଆସୋସିଏସନ୍ ଆପଣ ପ୍ରେସିଡେଣ୍ଟ ହେବେ, ଆପଣଙ୍କର ସିନେମା ହଲ୍ ନଥିବ, ଆପଣ କେମିତି ଆସୋସିଏସନ୍ ମେମ୍ବର ହେବେ ଏବଂ କେମିତି ପ୍ରେସିଡେଣ୍ଟ ସେକ୍ରେଟାରୀ ହେବେ? ଏଇଟା ଥିଲା କ୍ରାଇଟେରିଆ। କିନ୍ତୁ ସେ ଆମ କଥା ଶୁଣିଲେ ନାହିଁ ଏବଂ ହାଇକୋର୍ଟରେ ଯାଇ ଷ୍ଟେ ଆଣିଲେ ଇଲେକ୍ସନ୍ ରଦ୍ଦ କରିବା ପାଇଁ, ବନ୍ଦ କରିବା ପାଇଁ। ସେ ଷ୍ଟେ ଆଣିଲା ପୂର୍ବରୁ ଆମ ଇଲେକ୍ସନ୍ ସରିଯାଇଥିଲା। ପୁଣି ତଥାପି ଆମେ ବୁଝେଇଲୁ, ବ୍ୟସ୍ତ ହୁଅନ୍ତୁନି, ନେକ୍ସଟ ଇୟର ଇଲେକ୍ସନ୍ ପୁଣି ହେବ, ଆପଣମାନେ କ୍ରାଇଟେରିଆ ଫୁଲଫିଲ୍ କରନ୍ତୁ, ଇଲେକ୍ସନ୍ ଆସି ଲଢ଼ନ୍ତୁ, ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, କେହି ରୋକିପାରିବେନି ଆପଣଙ୍କୁ। ଶୁଣିଲେ ନାହିଁ, ଅପପ୍ରଚାର କରିଚାଲିଲେ, ଆମେ କୁଆଡ଼େ କୋଟି କୋଟି ଟଙ୍କା ଖାଇଛୁ।
ଗଣମାଧ୍ୟମରେ କହିଚାଲିଲେ। ଗଣମାଧ୍ୟମରେ ମଧ୍ୟ ମୁଁ ସମସ୍ତଙ୍କୁ ଦୋଷ ଦେବିନି, ଗୋଟିଏ ଦୁଇଟା ତିନିଟା ଗଣମାଧ୍ୟମ ଦୋଷ ଦେବିନି, ଗୋଟିଏ ଦୁଇଟା ତିନିଟା ଗଣମାଧ୍ୟମ ଆମଠୁ ତଥ୍ୟ ନ ନେଇକି ବିଭ୍ରାନ୍ତିକର ତଥ୍ୟ ଉପସ୍ଥାପନ କଲେ। ଏମାନେ 3 କୋଟି, 4 କୋଟି, 5 କୋଟି ଲେଖେ ଖାଇଯାଇଛନ୍ତି। ଆଜ୍ଞା, କୋଉଠୁ ଆସିଲା ସେଇଟା? ଏବଂ ଆମେ ବାରମ୍ବାର ବୁଝେଇବା ସତ୍ତ୍ୱେ ସେ ଆମ ଯେଉଁ 5 7 ଜଣ ବା 15 ଜଣ ବ୍ୟକ୍ତି ପଳେଇଥିଲେ, ଆମରି ଭାଇ ଭଉଣୀ। ଏଗେନ୍ ମୁଁ ଆପଣଙ୍କୁ କହୁଛି ଆଜ୍ଞା, ସେମାନେ ଆମ ଶତ୍ରୁ ନୁହନ୍ତି, ସେମାନେ ଆମରି ଭାଇ ଭଉଣୀ। ସେମାନେ ବାହାରିକି ଆମରି ସଂସ୍ଥା, 40 ବର୍ଷ ପୁରୁଣା ସଂସ୍ଥା ନାଁରେ ଆଉ ଗୋଟେ ସଂସ୍ଥା ପଞ୍ଜୀକରଣ କରିଦେଲେ ସରକାରଙ୍କୁ ମିଥ୍ୟା ଦସ୍ତାବିଜ ଦେଇକି। ମୁଁ କାହିଁ ସରକାରଙ୍କୁ ଦାୟୀ କରିବି ଆଜ୍ଞା? ସରକାରଙ୍କ ପାଖରେ ଯେଉଁ ପାରାମିଟର ଅଛି, ଆପଣ ଏଇ ଏଇ ଡକୁମେଣ୍ଟ ଦେଲେ ଆପଣଙ୍କୁ ଏଇଆ ଏଇଆ ସାର୍ଟିଫିକେଟ୍ ମିଳିବ। ସେମାନେ ଭୁଲ ଆଫିଡେଭିଟ୍ ଦେଇକି, ମିଥ୍ୟା ସତ୍ୟ ପାଠ କରିକି, ମାନେ ମିଥ୍ୟା ପାଠ କରିକି ଆମରି ନାଁରେ ଯେଉଁ ସୋସାଇଟି ଆକ୍ଟ ଅଛି ଆମର, 1860 ଆକ୍ଟ କହୁଛି, ଗୋଟିଏ ସଂସ୍ଥା ଯଦି ଆକ୍ଟିଭ ଅଛି ଏବଂ ତା ନାଁରେ ଆଉ ଗୋଟେ ସଂସ୍ଥା ହେଇପାରିବ ନାହିଁ। କିନ୍ତୁ ସିଏ ସେଟାକୁ ଅଣଦେଖା କରିକି ମିଥ୍ୟା ସତ୍ୟ ପାଠରେ ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଧରେଇଦେଲେ। ତାପରେ ଆହୁରି ଭୟଙ୍କର ଅବସ୍ଥା ହେଲା। ସେମାନେ ଡିକ୍ଟେଟ୍ କରିବା ଆରମ୍ଭ କଲେ ଆର୍ଟିଷ୍ଟମାନଙ୍କୁ, ଏନ୍ଏସ୍ଡିରୁ ପାସ୍ କରିଥିବା, ଏଫ୍ଟିଆଇରୁ ପାସ୍ କରିଥିବା ଆର୍ଟିଷ୍ଟମାନଙ୍କୁ ବ୍ୟାନ୍ କରିବା ଆରମ୍ଭ କଲେ। ଇଏ କି କଥା? ଏଇଟା ହିଁ ଆମକୁ ବଦନାମ କଲା ଏଣ୍ଟାୟାର ଶାନ୍ତିପ୍ରିୟ ଇଣ୍ଡଷ୍ଟ୍ରିରେ। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଆମକୁ ସମସ୍ତଙ୍କୁ ବଦନାମ କଲା।
ଏବେ ତାର ଫଳାଫଳ କଣ ହେଇଛି, ତାର ନିଷ୍କର୍ଷ କଣ ବାହାରିଛି?
ବାଧ୍ୟ ହେଇକି ଆମେ ଯୋଉଟା ଚାହୁଁନଥିଲୁ ଯେ କ'ଣ ଦି ଭାଇ ଲଢ଼େଇ ହେବ ବୋଲି କ'ଣ ମାନେ ହାଇକୋର୍ଟରେ ଯାଇକି ମାମଲା ପହଞ୍ଚିବ, ଘର ଭିତରେ କ'ଣ ସମାଧାନ ହେଇପାରିନଥାନ୍ତା? ବାଧ୍ୟ ହେଇକି ଆମେ ଗଲୁ, କାରଣ ବାରମ୍ବାର ଗଣମାଧ୍ୟମରେ ବିଭିନ୍ନ ଲୋକମାନେ ଷ୍ଟେଟମେଣ୍ଟ ଦେଲେ ଯେ ଏମାନେ ଖାଇଯାଇଛନ୍ତି ପଇସା, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖାଇ ଦେଇଛନ୍ତି, ଏମାନେ ସବୁ ଦୁର୍ନୀତିଗ୍ରସ୍ତ। ବାଧ୍ୟ ହେଇକି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ସେ ସାର୍ଟିଫିକେଟ୍ ରଦ୍ଦ କରିବା ପାଇଁ ଆପିଲ୍ କଲୁ। ହାଇକୋର୍ଟ ଆମକୁ ମାଗିଲେ ସବୁ ଯାକ ପ୍ରମାଣ ମାଗିଲେ, ସତରେ ତମେ ପଇସା ଖାଇ ଦେଇଛ କି, ତମେ ଦିଅ କ'ଣ ବାଲାନ୍ସ ସିଟ୍। ଆମେ ବାଲାନ୍ସ ସିଟ୍ ଦେଲୁ, ବିଗତ ବର୍ଷର ସବୁ, ବିଗତ 15 ବର୍ଷ ବାଲାନ୍ସ ସିଟ୍ ଦେଲୁ। ଯାହା ଯାହା ଏଜିଏମ୍ ହେଇଥିଲା, ଏକ୍ଜିକ୍ୟୁଟିଭ ବଡି କମିଟି ମିଟିଂ ହେଇଥିଲା, ରେଜଲ୍ୟୁସନ ହେଇଥିଲା, ସବୁ ଉପସ୍ଥାପନ କଲୁ, ସବୁ ପ୍ରମାଣପତ୍ର ଦେଲୁ। 500ରୁ ଅଧିକ ମେମ୍ବର ମାନଙ୍କର ମେମ୍ବରସିପ୍ ଭ୍ୟାଲିଡ୍ ଅଛି ବୋଲି ତାର ପ୍ରମାଣପତ୍ର ଦେଲୁ। ଏ ଟୁ ଜେଡ୍ ଯାହା ଯାହା ଆମ ଏଗେନଷ୍ଟରେ ଆଲିଗେସନ ଆସିଥିଲା, ସବୁଗୁଡ଼ିକୁ ଖଣ୍ଡନ କରିବା ପାଇଁ ଯାହା ଯାହା ଥିଲା ଡକୁମେଣ୍ଟ, ସବୁ ଉପସ୍ଥାପନ କଲା ପରେ ମାନ୍ୟବର ଅଦାଲତ ହାଇକୋର୍ଟ ଆମକୁ ନ୍ୟାୟ ପ୍ରଦାନ କଲେ ଏବଂ ଆମ ସାର୍ଟିଫିକେଟକୁ ଠିକ୍ କହି ନୂଆ ସାର୍ଟିଫିକେଟକୁ ରଦ୍ଦ କରିବା ପାଇଁ, ନୂଆ ଯେଉଁ ସୋ କଲ୍ଡ ନୂଆ ସାର୍ଟିଫିକେଟକୁ ରଦ୍ଦ କରିବା ପାଇଁ ଆଦେଶ ଦେଲେ।